ଆଜି କ'ଣ ଏତେ ଲେଟ୍ ହେଲା ଅଫିସରୁ ଆସିବାକୁ?
ମୁଁ ହଉଛି ସ୍ତ୍ରୀ। କଣ ହେଲା ସେଇଠୁ? ଲେଟରେ ଆସିଲି କି ଫାଷ୍ଟରେ ଆସିଲି, ଦିନରେ ଆସିବି କି ରାତିରେ ଆସିବି, ତମେ ହଉଛ ସ୍ୱାମୀ, ସ୍ୱାମୀ ଭଳିଆ ରୁହ, ସ୍ତ୍ରୀ ହେବାକୁ ଚେଷ୍ଟା କରନି। ଭୋକ ଲାଗିଲାଣି, ଜଲ୍ଦି ଚାଲ, ଖାଇବାକୁ ବାଢ।
हाँ, ठीक है।
ଖାଲି ଖିଚିଡି, ଆଚାର ନାହିଁ, ଦହି ନାହିଁ, ପାମ୍ପଡ଼ ନାହିଁ, କିଛି ନାହିଁ। ଦିନ ରାତି 24 ଘଣ୍ଟା ବାପା ଭାଇ ସହିତ କଥା ହେଲେ କଣ ହବ ଆଉ? ସ୍ତ୍ରୀ ଏଠି କଣ ଖାଇବ କଣ ନାହିଁ ସେଇ ଚିନ୍ତା ନାହିଁ, କିନ୍ତୁ କେତେବେଳେ ଗଲା, କୁଆଡେ ଗଲା, କୋଉଠୁ ଆସୁଛି, କଣ କରୁଛି, ସେସବୁ ଜାଣିବା ପାଇଁ ଭାରି ଇଚ୍ଛା।
2 ମିନିଟ୍ ନେଇକି ଆସୁଛି, ରୁହ, ତମ ପାଇଁ ଆଚାର ଆଉ ପାମ୍ପଡ଼।
ଲୁଣ ପଡିନି ଏଥିରେ।
ଭାସିଗଲା ସେଇଠୁ।
କିଭଳିଆ ରୋଷେଇ କରୁଛ? ବାହାଘର ଏତେ ବର୍ଷ ହେଇକି କଣ ଶିଖିଲ? ରୋଷେଇ ବି ଠିକ ସେ କରିବାର ଆସିଲାନି।
ପିଲାମାନେ ଶୋଇଲେ? ଆଉ କାହାକୁ ୱେଟ୍ କରୁଛ? ଜଲ୍ଦି ସାର୍ଟ ଖୋଲ।
ଏଇଠି ଶୁଣୁଛ, ମତେ ଟିକେ ଟଙ୍କା ଦରକାର ଥିଲା।
ସକାଳୁ ସକାଳୁ କେତେ ଥର କହିଛି, ଅଫିସ ଗଲାବେଳେ ମତେ ପଇସା ମାଗିବନି ବୋଲିକା। କଣ ଦରକାର ତମର?